ଚକୋଲେଟ୍ ଆଣି ଦିଅନ୍ତୁ।
ଆଉ ମୁଁ ବହୁତ ଶୁଣିଛି, ପିଣ୍ଟୁ ବାବୁ କାହାରି ଖାଲି ହାତରେ ଫେରାଇବାକୁ ଦିଅନ୍ତିନି। ଆପଣ ଏଠି ହଜାର ହଜାର ଟଙ୍କା କଥା ହଉଛନ୍ତି, 10 ଟଙ୍କା ଦେଇପାରିବେନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ମାନେ ଦୋକାନକୁ। ଆଉ ଏପଟେ ଦେଖନ୍ତୁ ଖୁସି ମାଙ୍କର କାନ୍ଦ। କ'ଣ ହେଲା?
ୱାଟର ପାର୍କ ଯାଇଥାନ୍ତୁ।
ୱାଟର ପାର୍କ, ୟେସ୍। ଖୁସି ମାଙ୍କ ଯୋଉ କହୁଛନ୍ତି ଯିବେ ୱାଟର ପାର୍କ।
ଯିବୁ ନା ପାର୍କ ୱାଟର ଯିବୁ?
ୱାଟର ପାର୍କ ହଉ, କାଲିକି ଯିବା ଆଉ।
ମୁଁ କହୁଛି ମୁଁ କାଲି ଯିବି, ମୁଁ କାଲି ନେଇକି ଯିବି, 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 କାଲି ନେଇକି ଯିବି କହିବେ ତ ନଉନ।
ହଉ, ଠିକ ଅଛି, ଫାଇନାଲ କାଲିକି ନେଇକି ଯିବି।
ମୁଁ ଆଜି ଯିବି।
କାଲି, କାଲି।
ଆଜି ବା ରାତି ହେଇଗଲାଣି ୱାଟର ପାର୍କ।
ରାତି ତ ହେଇନା ତ, ମିଛ କହୁଛୁ ରାତି।
ଆମେ ପହଞ୍ଚୁ ପହଞ୍ଚୁ ୱାଟର ପାର୍କ ରାତି ହେଇଯିବ ନା?
ସନ୍ଧ୍ୟା ହେଇଯିବ ନା, ସନ୍ଧ୍ୟା ବେଳେ ତାଙ୍କର ସବୁ।
କାଲିକି ଯିବା ହେଲା। ସେ ଅଇନାଟା ସେ ମୁହଁକୁ ଧରୁଥିବନି, ସେ ଅଇନାଟା ସେ ମୁହଁକୁ ଧରିବନି। ଆଉ ଟିକେ ବଡ଼ ଅଇନା ଦରକାର ସେ ମୁହଁ ପାଇଁ। ଏଇ ପ୍ରୟାସ ମନେ ପକେଇବୁ, ବାହାର ରେଡିଓଟା ବନେଇକି ଆଣିବା।
ରେଡ୍ ବ୍ଲୁଟା?
ହଁ, ରେଡ଼ିଓ ଅଛି ଗାଡ଼ିରେ, ମାନେ ବନେଇକି ଆଣିବା।
ବା ରେଡି ଶୁଣୁଥିଲେ।
ହଉ। ହଁ।
ବାବା।
ହୁଁ।
ବାବା, ମୁଁ ୱାଟର ପାର୍କ ଯିବି କାଲି।
ହଁ, କାଲି ଫାଇନାଲ।
କାଲି ସକାଳୁ ନେଇଯିବ।
ହଁ।
10 ଟଙ୍କା।
କ'ଣ ପାଇଁ?
ପାନ ପାଇଁ ପଇସା।
ପାନ ପାଇଁ?
ମୁଁ ଖାଇବିନି, ବା ଖାଇବେ।
ବା ଖାଇବି?
ନା, ମିଛ କାହିଁ, ସେ ଖାଇଦେବେ।
ହଁ ନା।
ମୁଁ ଚିହ୍ନି ପାରିଲୁନି ଆଜି ପର୍ଯ୍ୟନ୍ତ ଖୁସି ମା। କଣ ପୁଅ ପାନ ଖାଏ?
କ'ଣ କରିମି ଖୁସି ମା? ପ୍ରୟାସ କାକାକୁ ଦେମି ନା 10 ଟଙ୍କାଟା, ନା ତମକୁ ଦେମି, ତମେ ନେଇକି ଦବ?
ମତେ।
କାହିଁକି, ବିଶ୍ୱାସ ନାହିଁ ନା ପ୍ରୟାସ କାକା ଉପରେ? ଯଦି
ସେ ମିଛଟା କହି ପାନ ଖାଇଦେବେ।
ମିଛରେ ପାନ ମାନେ ମା ଲୋ।
ନେଇଗଲା 10 ଟଙ୍କା।
ବା।
ବାହାକୁ ନେଇକି ଦେଲା।
ବାବା, ବାବା।
ହଁ।
ପଇସା ଦିଅ।
କି ପଇସା?
ତମ ପଇସା।
ହେ, ନଉନା, ଚଲ।
ପଇସା ଦିଅ ବାବା।
ଏ ମାମା କତିରେ ଅଛି ପଇସା, ମାମା କତିରେ ଅଛି।
ଏତିକି ପଇସା ମୋ ପାଖରେ।
ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ରାଇଭର ଏକ୍ସଚେଞ୍ଜ ହେଇସାରିଛନ୍ତି। ବର୍ତ୍ତମାନ ସଞ୍ଜୟ ଭାଇକି ଦାୟିତ୍ୱ ଦିଆଯାଇଛି, କାହିଁକିନା ଆଜି ମୋତେ ପ୍ରବଳ ଥକା ହେଇଯାଇଛି। ତ ସିଏ ବର୍ତ୍ତମାନ ଆଜି ଡ୍ରାଇଭ୍ କରିବ, ମୁଁ ଆଜି ଟିକେ ରେଷ୍ଟ। ହଉ।
ଭାଇ, ଖୁସି ଲାଗେ ଏସବୁ ଜିନିଷ ଦେଖିଲେ।
ଯିବା ତ, ଚଲ।
ସଞ୍ଜୟ ବଞ୍ଚିବି ନା ଭଦ୍ରକ ପହଞ୍ଚିଲା ବେଳକୁ?
ସବୁ ସିଟ୍ ବେଲ୍ଟ ଲଗେଇ ଦିଅ ରେ।
ମୋର ସେଇଟା ଗୋଟେ କୋଡ଼ିଆ ମୁଁ ଜାଣିକି ବସିଛି, ମୋ ସିଟ୍ ବେଲ୍ଟ ପିନ୍ଧିବି ବୋଲି। ମନ ଯାଇ ପାରେ ମାନେ କହିବନି ମତେ।
ଏଇ ଲୋ, ବ୍ୟାକ୍ ଗିୟର ପକେଇ ଆଗକୁ ଚଲଉଛନ୍ତି। ଏଇ ଲୋ ମା, ଟୁଁ ଟୁଁ କରୁଛନ୍ତି ଖାଲି।
ଲୋ ଲୋ, ଖାଲି ଟୁଁ ଟୁଁ ହେଲା ଲୋ, କିସ କରିବା ଲୋ?
ଏଇ ମଝିରେ ଚାଲୁଛି ଗୋଟେ ପାଣି।
ଏଇ ଭାଇ, ସତରେ।
ଏଇ ଲୋ, ବନ୍ଦ କରିଦେଲେ ଲୋ, ଚଲଉ ଚଲଉ ବନ୍ଦ ଲୋ ଗାଡି। ଏକାଥରେ ଗିୟର ଜାଣି ପାରୁନାହାନ୍ତି।
ଆମ ସେ କେନାଲ
ମଝିରେ ଚାଲ ଯିବା। ପାଣି ତ ଶୁଖିଯାଇଛି, ମଝିରେ ଚାଲ ଯିବା।
ପାଣି ମଝିରେ ଶୁଖି ଚାଲ, ମଝିରେ ଯିବା।
ହାଇ, ଯୋଉ ପୁଲ ଆଉ ପୁଲ।
ବଢିଆ ଲାଗିବ।
ଯିବା ତଳକୁ ଯିବାନି କେମିତିରେ ବି, ଗଲା ପରେ ଯିବା।
ହଁ, ଠିକ ଅଛି। ଏବେ।
ଏତେ ଦିନ ପରେ ଟିକେ ଗାଡିର ମାଲିକ ମାଲିକ ଫିଲ୍ ହଉଛି। ସବୁଦିନ ମତେ ଡ୍ରାଇଭର କରିକି ନଉଥିଲେ।
ଭାଇ, ସେଇ ନେଇ କହୁଛୁ ଆମକୁ ଗାଡ଼ି ଚଲା ଶିଖେଇ ଦିଅ। ତମେ ତ ବିଶ୍ୱାସ, ଗୋଟେ ଗାଡ଼ି ଚଲା ଶିଖିଲେ ଆମେ ତମକୁ କେତେ କେନାଲ ତଳେ କଣ ଉପରେ କଣ ହିଡ଼ ମଝିରେ ସବୁ ନେଇଯିବୁ।
ଆରେ ପ୍ରୟାସ।
ଆଜ୍ଞା ଭାଇ।
ଆଜି କେମିତି ଲାଗୁଛି ମୁଁ?
ଆରେ, ଆପଣ ଆସି ବହୁତ ସୁନ୍ଦର ଲାଗୁଛନ୍ତି।
ହଁ, ମତେ ଲାଗିଲା ଗୋଟେ ବ୍ରାଣ୍ଡର ପ୍ରମୋସନ କଲୁ।
ମା ଲୋ, ସୂର୍ଯ୍ୟ ଯୋଉ ଅସ୍ତ ହଉଛି କେତେ ସୁନ୍ଦର ଲାଗୁଛି। ଏଇଟା ଡେମୋ ବଦଳରେ ମତେ ଅରିଜିନାଲ ଖୋଲିକି ଦେଖିପାରିବେନି? ଡେମୋଟା ଦେଖି ଲାଭ କଣ?
ଲାଇଭ୍ ଡେମୋ ଅଛି।
ଲାଇଭ୍ ଡେମୋ ଅଛି, ଲାଇଭ୍ ଡେମୋ ଦେଖନ୍ତୁ।
ଆପଣ ମୋତେ କ'ଣ ପାଇଁ ଡେମୋ ଦେଲେ?
ମଲା ଡେମୋ ଦେଖୁଛ ନା?
ହଁ ଭାଇ, ଏଇଟା ଭଲ ଲାଗୁଛି, ଏଇଟା ନେବୁ। ଆପଣ ପିଣ୍ଟୁ ବାବୁ ନାହାନ୍ତି?
ନାଇଁ, ନାହାନ୍ତି।
କାମ ଥିଲା ତାଙ୍କ ପାଖରେ।
ତାଙ୍କ ପାଖରେ କାମ ଥିଲା ଟିକେ।
ଡିସକାଉଣ୍ଟ ଫିସକାଉଣ୍ଟ କରିଥାନ୍ତେ।
ତମ ପାଖରେ ସୁଇଚ୍ ଅଫ୍ ଅଛି।
କ'ଣ କେତେ ପରସେଣ୍ଟ ଡିସକାଉଣ୍ଟ?
ଡିସକାଉଣ୍ଟ ନେଲେ କିଛି ଗିଫ୍ଟ ଆସିବନି। ଯଦି ଡିସକାଉଣ୍ଟ କରିବେ
ଡିସକାଉଣ୍ଟ ନେଲେ କିଛି ଗିଫ୍ଟ ଆସିବ?
ଆସିବନି।
ଓକେ।
ଏଇଟା ଡିସକାଉଣ୍ଟ କରି ଦିଅନ୍ତୁ। ଆପଣ।
ଡିସକାଉଣ୍ଟ ନ ନେଲେ ଗିଫ୍ଟ ଆସିବ।
କ'ଣ କ'ଣ ସବୁ ଗିଫ୍ଟ ଆସିବ?
ରହିଛି, ସ୍ପିକର ରହିଛି, ଫ୍ୟାନ୍।
ହଁ, ଆପଣ ତ ଏତେ ଭାବୁଛନ୍ତି, ମାନେ ଆଜି ବୋଧେ ଜଏନ୍ କଲେ ଆପଣ ନା କ'ଣ? ନୂଆ ଷ୍ଟାଫ୍ ନା?
ଆପଣ ଯୋଉ ଏଇ ଜାଗାଟା କୋଉ ଜାଗାରେ? ଆମେ ବହୁତ ହଇରାଣ ହେଇକି ଆସୁଛୁ ଏ ଜାଗାକୁ। କୋଉ ଜାଗାରେ ଏଇ ଯୋଉ ଆପଣ ଯୋଉ ମୋବାଇଲ ଜଙ୍କସନଟା କୋଉ ଜାଗାରେ ଏଇଟା?
ଦୋକାନଟା? ଆଡ୍ରେସ୍, ପ୍ରପର ଆଡ୍ରେସ୍ ଆମେ ଜାଣିନୁ।
Address, proper address।
ଖାଲି ପଳେଇ ଆଇଲୁ ଖୋଜି ଖୋଜି। ପ୍ରପର ଆଡ୍ରେସଟା କୋଉଠି?
ଭଦ୍ରକ ବାଇପାସ୍, ରିଲାଏନ୍ସ ସ୍ମାର୍ଟ ଫ୍ରଣ୍ଟରେ।
ରିଲାଏନ୍ସ ସ୍ମାର୍ଟ ଫ୍ରଣ୍ଟଟା ନାଇଁ?
ଆମେ କ'ଣ ନେବା, ଆଇଫୋନ୍ ନା ସାମସଙ୍ଗ ନେବା?
ଆଉ ବର୍ତ୍ତମାନ ଭାଇ ଆମ ଯୋଉ ସାର୍ ଆସୁଛନ୍ତି, ସେ କହୁଥିଲେ କି S22 Ultra ନେବା ପାଇଁ।
S24 Ultra କହୁଥିଲେ।
S24 ତ ଟିକେ ଦେଖେଇଦେବେ। S24 Ultra available ଅଛି? ଟିକେ ଦେଖାନ୍ତୁ ତ।
ଦେଖିପାରୁଥିବେ, ସାର୍ ଆସିଛନ୍ତି ନେବା ପାଇଁ ଗ୍ୟାଲାକ୍ସି S24 Ultra Samsung. Sir ଏବେ ଅନବକ୍ସିଂ କରିକି ସାର୍।
ଆପଣ ଗୋଟେ ଖୋଲିବେ, ମୁଁ ଗୋଟେ ଖୋଲିବି। ଓକେ, ମୁଁ ଏଟା ଧରିଲି, ଆପଣ ଖୋଲନ୍ତୁ। ଏସ୍ ଭାଇ, finally S24 Ultra unboxing.
ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ଖୁସି ମୋବାଇଲ ଜଙ୍କସନ୍ କ୍ଲୋଜିଂ ଟାଇମ୍ ହେଇଗଲା ଆଉ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏପଟେ ସଞ୍ଜୟ ଭାଇ ଆଉ ପିଣ୍ଟୁ ଭାଇଙ୍କର କାମ ସରିନି, ଚାଲିଛି କାମ ପୁରା। 10 ଦିନ ହେଲା କିଛି ଖାଇନି ବାବୁ।
କାମ କାହିଁ ବିରକ୍ତ କରୁଛ?
ବାବୁ, 10 ଦିନ ହେଲା କିଛି ଖାଇନି ବାବୁ।
ଯାଉନି ଯୋଉ
ତା ପେଟ ଦେଖିଲା ଜଣା ପଡୁଛି ଖାଇନି।
ଜଣା।
ବାବୁ, ପେଟ ତ ତଳେ ରହିଲା, ଆପଣ ଜାଣିଲେ କେମିତିକା?
ତଳ ଦେଖାଉଛି।
ବାବୁ, କିଛି ଖାଇନି ବାବୁ, କିଛି ଦେଇଦିଅନ୍ତୁ ବାବୁ, ଭାରି ଜୋର ଭୋକ ହେଲା ବାବୁ।
ଆମେ କେମିତି ବିଶ୍ୱାସ କରିବୁ?
ମୋ ପ୍ୟାଣ୍ଟ ସାର୍ଟ ନେଇଯାଉ।
ଆପଣ ଏଠି ହଜାର ହଜାର ଟଙ୍କା କଥା ହଉଛନ୍ତି, 10 ଟଙ୍କା ଦେଇପାରିବେନି? ଆପଣ ହସୁଛନ୍ତି ବୋଲି ମୁଁ ଆପଣଙ୍କ ସହିତ ହସୁଛି, ନହେଲେ ମୁଁ ବାବୁ ଦିଅନ୍ତୁ, ମୁଁ ପଳେଇବି ବାବୁ। ଆଜି ହାଟ ପାଳିଟା ବୋଲି ଆସିଛି ଆପଣଙ୍କ ଦୋକାନକୁ।
ସବୁ ହାଟ ବାଲି ତୁ ଆଉଛୁ, କୋଉ ହାଟ ବାଲି ଆସୁଛୁ?
ବାବୁ, କେଇ ଥରକା ମତେ ଆପଣ ଖାଲି ହାତରେ ଫେରେଇ ନାହାନ୍ତି। ଆଜି ବି ଆଜି ବି ଆସା ମତେ ଫେରେଇବେନି ବୋଲି।
ସେଇ ନେଇ ତୁ ଡେଲି ଆଉଛୁ ଆଉ।
ବାବୁ, ଦିଅନ୍ତୁ ବାବୁ, ଭଗବାନ ତୁମର ମଙ୍ଗଳ କରିବେ ବାବୁ।
ଦୋକାନ ଖୋଲା ହେଇନାହିଁ।
ବାବୁ, ପକେଟ 10 ଟଙ୍କା କରି ଦିଅନ୍ତୁ ବାବୁ।
କଥା ଶୁଣ, ଦୋକାନ ବର୍ତ୍ତମାନ ବନ୍ଦ ହେଇସାରିଲାଣି, ଖୋଲା ହବ ପୁଣି ସକାଳୁ।
ନା ବାବୁ, 200 ଟଙ୍କା ଦିଅନ୍ତୁ ନା, ଭଲ ହବ, ବେପାର ଅଛି, ଦିଅନ୍ତୁ ବାବୁ।
200 ଟଙ୍କା କୋଉଠିକି ଯିବ ତମେ?
ଚାଉମିନ ପ୍ଲେଟ ଦୁଇଟା ଟଙ୍କା ଭାଇ। ବାବୁ, ଖାଇନି କିଛି ବାବୁ।
ରାତିରେ ଆଇଛ ମାନେ ଅଲଗା କିଛି ତାର ମସଦ ଅଛି। 200 ଟଙ୍କା ପୁଣି ମାଗିଲୁଣି, ମୁଁ ଖାଇବା ଲୋକ ନୁହେଁ।
ଖାଇବା।
ଖାଇବା ଲୋକ ନୁହଁ ଭାଇ, ମୁଁ ଏଇଟା ଦେବି।
ବାବୁ, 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 ସତରେ ମୁଁ ଆପଣଙ୍କ କଥା ଟିକେ ହସିଦେଲି ବାବୁ। ସତରେ ମୁଁ କିଛି ଖାଇନି ବାବୁ। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ବାବୁ, କିଛି ଖାଇନି ମୁଁ।
ଚକୋଲେଟ ଆଣି ଦିଅନ୍ତୁ।
ଆଉ ମୁଁ ବହୁତ ଶୁଣିଛି ପିଣ୍ଟୁ ବାବୁ କାହାରି ଖାଲି ହାତରେ ଫେରେଇବାକୁ ଦିଅନ୍ତିନି। ଦିଅନ୍ତୁ ବାବୁ, ଘରେ କେହି ନାହାନ୍ତି।
ଦେଇଦେ ନହେଲେ 5 ଟଙ୍କା।
200 ଟଙ୍କା ଦିଅନ୍ତୁ।
ଘରେ କେହି ନାହାନ୍ତି? କାଲି ବା ଆସିଥିଲ, କହିଲ ମୋ ଛୁଆ ପିଲା ଉପାସ ରହିଛନ୍ତି, ନେନେ ଖାଇବୁ।
ଛୁଆ ପିଲା ସବୁ ମୁଁ ଘର କାହାରି ଖାଇତେ ଦେଇପାରିଲିନି ବୋଲି ସବୁ ଛାଡ଼ିକି ମତେ
ସବୁ ନିଜେ ଖାଇଦଉଛି।
ବାବୁ, ଦିଅ ବାବୁ।
ସବୁ ନିଜେ ଖାଇଦବୁ, ଛୁଆ ପିଲା ଦଉନୁ।
ବାବୁ, ସେଠି କାନ ସେଠି ସବୁ ଦେଖୁଛି ବାବୁ, ଦିଅନ୍ତୁ ବାବୁ। ବାବୁ, ଏସବୁ ନେଇ କଣ କରିବି ମୁଁ?
ଛୁଆଙ୍କୁ ଚକୋଲେଟ ଦବ, ଏଇ ପୁଡ଼ିଆ ଦିଟା ପକେଇ।
ଛୁଆ ସବୁ ଛାଡ଼ିକି ମତେ ପଳେଇଲେ।
କାହିଁକି?
ବାପ ଘରକୁ ପଳେଇଛନ୍ତି ନା ମାମୁଁ ଘରକୁ।
ନା, ତମେ ବୋତଲ ଧରିଛ ବୋଲି ପଳେଇଛନ୍ତି।
ନା ବାବୁ, ବୋତଲ ମୁଟଲ ଧରିକି ମୁଁ କଣ ଲାଭ କଣ ପାଇବି? ଦିଅନ୍ତୁ ବାବୁ, ସତରେ ବାବୁ, କିଛି ଖାଇନି ବାବୁ।
ଦିଅନ୍ତୁ।
ମାଲୋ।
ବାବୁ, 200 ଟଙ୍କା ଦିଅନ୍ତୁ, ହବନି 5 ଟଙ୍କା, ସତରେ ବାବୁ।
ଏଇଟା ହନୁମାନ ପଇସାଟା
ବାବୁ, 200 ଟଙ୍କା ଗୋଟେ ଦିଅନ୍ତୁ ବାବୁ।
ଆଉ 200 ଟଙ୍କା ଦେବ, 5 ଟଙ୍କା ଆଗେ ଦିଅ।
ନା, ଆପଣ 200 ଟଙ୍କା ଦିଅନ୍ତୁ ବାବୁ, 5 ଟଙ୍କା ମୁଁ ଦେଇଦେବି ତାପରେ।
କଣ ତମେ ଗୋଟେ ସବୁବେଳେ ଆସୁଛ ଡେଲି ମାଗିବ।
ବାବୁ, ସେ 500 ଟଙ୍କାଟା ଉପରେ ଅଛି, ସେଇଟା ଦେଇଦିଅନ୍ତୁ।
କୋଉ ପ୍ରକାର ଲୋକ?
ବାବୁ, ସେ 200 ଟଙ୍କା ବି ଅଛି ବାବୁ, ସେଇଠି ଦିଅନ୍ତୁ ବାବୁ। କଣ ବାବୁ ତମେ ଏତେ ବଡ଼ ଲୋକ ବାବୁ, ମୁଁ ଆପଣଙ୍କ ସହିତ ଏମିତି କଣ ପାଇଁ କରିବି ବାବୁ?
Graduation ଭିକାରୀ।
ମତେ ଦେଇଦିଅନ୍ତୁ ବାବୁ, ସତରେ ବାବୁ, କିଛି ଖାଇନି ବାବୁ। ଭଗବାନ ତମର ମଙ୍ଗଳ କରିବେ।
ନଦେଲେ ପୁଣି ଗାଳି ଦବୁ।
ନା ବାବୁ।
କଣ ସେଦିନ ଗାଳି ଦେଇକି ଯାଉଥିଲ?
ମୁଁ ଆପଣଙ୍କୁ ବହୁତ ଭଲ ପାଏ ବାବୁ, ବହୁତ ଭଲ ପାଏ। ଆରେ ଚାଲ ରେ, ଖାଇବା ହେଇଗଲା। ଆରେ ସଞ୍ଜୟ ବାବୁ, ଧନ୍ୟବାଦ।
ମାନେ କ୍ଲୋଜ ହେଇଗଲାଣି ପୁରା।
ସେଠି ସବୁ ମୋ ପାଇଁ।
ଏଇ ବା ତମ ଦୋକାନ ଖାଇତେ ଯିବୁ, 200 ଟଙ୍କା ଏଠି ଗାଡ଼ି ମୁଁ ପୁରା ଇଏ।
କରୁଣି ଲୋ ମା।
କଷ୍ଟ କରିକି 200 ଟଙ୍କା ନେଇଗଲା।
କ୍ଲୋଜ ହେଇଗଲାଣି।
ପ୍ରଭୁ, ଗଲେ ମୋମୋ ଖାଇବା ଆଉ। 60159 688 62757।
ବାବୁ। ବାବୁ। ବାବୁ।
33,000।
200 ଟଙ୍କା ଦେଇଥିଲେ ବୋଲି ବାବୁ ଖାଇବା ଆଣିଛି ଆପଣଙ୍କ ପାଇଁ ବାବୁ।
ମୋମୋ କିଏ ଖାଇବ?
ଆଉ ଥରେ ଆମକୁ ସେ 200 ଟଙ୍କା ଦେଇଦିଅ, ଏଟା ନେଇକି।
ଏଇଟା ଭଗବାନଙ୍କ ପାଖରେ ଭୋଗ ଲାଗିଛି ବାବୁ।
Y28।
କେତେ ମିଛ କହିବୁ?
ମନା କରନ୍ତୁନି। ମନା କରନ୍ତୁନି।
ସାଧା ନା?
ହଁ, ସାଧା।
Y28।
ଏଇଟା ଟିକେ କଡ଼ା ଅଛି।
ଆମେ ଭୋକ ଲାଗିଲାଣି, ଟିକେ ଖାଇଦେବା ସଞ୍ଜୟ।
ଚାଲ।
ଆଉ ଥରେ ଆମକୁ 200 ଟଙ୍କା ଦେଇଦିଅ।
ମୁଁ କେତେ ଗୋଟେ ମନ କଥା ଭାଇ ବୁଝେ, ଦେଖ ତମ ପାଖକୁ ପଇସା ନେଇଗଲି ଖାଇବା ବୋଲି, ଦେଖ ସମସ୍ତ
ମା, ଖାଇଦବ, ଜଲ୍ଦି ଖାଇଦବ।
ମନ ସେଇ କହୁଥିଲେ।
ମୁଁ କହିଲି ସେଠି ଖାଇଲେନି ତମେ। ପଳେଇ ଆସିଲେ ରଖିଦେଲେ।
90।
18,778.40।
ସଞ୍ଜୟ, ଚଷମା ଦରକାର କି? ସଞ୍ଜୟ, ଚଷମା ଦରକାର କି?
ତାପରେ
ହେପି ଲାଗୁଛନ୍ତି ନା ଦି ଜଣ?
ଗୋଟେ ଚଷମା ଗୋଟେ ଆଣିକି ଦବା।
ଫ୍ୟାକ୍ଟ୍ରି ମ୍ୟାନେଜର ଦି ଜଣ ଅଛି।
କିସ? Petrol manager, petrol manager କଣ? ଓ, ଫ୍ୟାକ୍ଟ୍ରି ମ୍ୟାନେଜର। ତ ଦେଖନ୍ତୁ, ଫ୍ୟାକ୍ଟ୍ରି ଗୋଟେ ନୂଆ ଖୋଲା ହେଇଛି ଆଉ ସେଠି କାମ ସବୁ ଚାଲିଛି। ଆଉ ନୂଆ ପୋଷ୍ଟ ଦୁଇ ଜଣ ଆମର ପାଇଛନ୍ତି, ପିଣ୍ଟୁ ଭାଇ ଆଉ ସଞ୍ଜୟ ଭାଇ। ଯିଏ କାମ ତାଙ୍କର ଚଲେଇଛନ୍ତି ପୁରା।
କାମରେ ଭାରି
ନା।
956।
ଟାଇମ୍ କେତେ ହେଲାଣି ଦେଖ ନା ବର୍ତ୍ତମାନ।
ଜାଣିପାରୁନି।
8638160 724 02956 16,534 93।
10ଟା 3।
ନେକ୍ସଟ।
Y200।
ବହୁତ ବହୁତ ହେଇଗଲା, 4ଟା 3।
ଜଙ୍ଗଲ ଗ୍ରୀନ୍।
ତ
7874।
576।
576।
ନା, ଅମ୍ବାନୀ ଟାଟା ବସୁଛନ୍ତି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୋକାନ କ୍ଲୋଜିଂ ହେଇଗଲା। ପାଖାପାଖି 12ଟା ପରେ ହେଲାଣି ଆମେ ଦୋକାନରୁ ବାହାରିଲୁ।
12ଟା ପରେ।
ମାନେ କାହିଁକି ନା ଆଉ କମ୍ପ୍ୟୁଟର ଚାହିଁ ହେଲାନି, ମାନେ ଏତେ ମାନେ ଆଜି ଏଣ୍ଟ୍ରି ହେଇଗଲା ସବୁ। କାହିଁକିନା
ଟାଇମ୍ ବର୍ତ୍ତମାନ ଦେଖନ୍ତୁ, 12ଟା 6 ବର୍ତ୍ତମାନ ଟାଇମ୍।
ମାନେ
ବର୍ତ୍ତମାନ ଟାଇମ୍ 12ଟା 6।
60ଟା ଭଳିଆ ଫାଇଲ୍ ଥିଲା, ଏଣ୍ଟ୍ରି ହେଲା। ବୁଝିଲେ?
ଯାହା ହଉ, ସେ ସବୁ ଖୁସି ଲାଗେ, ଭଲ ଲାଗେ ଭାଇ, ଗୋଟେ ଦିନରେ ଏତିକି କାମ।
ଯାହା ଆଜି ଗୋଟେ ଚାନ୍ସ ମିଳିଲା ଏତେ ସମୟ।
ତାଳି ହଉ।
ହଁ, ପ୍ରୟାସ ତାର ଆସିକି ବୁଲୁଛି ମସ୍ତ।
ସେଇ ଖୁସିରେ ଭାଇ ବର୍ତ୍ତମାନ ଦେବେ ଆମକୁ ମଟନ।
ସେଇ ଖୁସିରେ ମଟନ ଦେମି।
ପାଟିରୁ କଣ ଗୋଟେ ବାହାରିଗଲା ମାନେ ମୁଁ ବି ଜାଣିପାରିଲିନି ଏମିତି ବାହାରିଯିବ ବୋଲି।
ହଁ, ତାହେଲେ ପ୍ରୟାସ। ବର୍ତ୍ତମାନ ସମୟ ରାତି 12ଟା ପରେ ହେଇଗଲାଣି, ମାନେ ପାଖାପାଖି 12:30 ହେଲାଣି ବର୍ତ୍ତମାନ। କିନ୍ତୁ ସମସ୍ତେ କହୁଛନ୍ତି ଖାଇକି ଯିବେ ଘରକୁ ବର୍ତ୍ତମାନ ଏଇଠି। ତ ବର୍ତ୍ତମାନ ଆମେ ବାହାରିଲୁ ହୋଟେଲ, ମାନେ ଏଇଠି ଗଲାବେଳେ ଏଇଠି ହୋଟେଲ ଗୋଟେ ଖୋଲା ଅଛି ଦେଖନ୍ତୁ। ତ ଏଇଠି ବର୍ତ୍ତମାନ ସମସ୍ତେ ଖାଇବେ, ଖାଇସାରି ବାହାରିବେ।
ଖୋଲିବା ପାଇଁ କହିଲି, ଭାଇ ଖୋଲିକି ରଖିଛୁ, ଆମେ ଗଲେ ଖାଇ
ଖାଇକି ଏଇଠି ବାହାରିବେ ଆଉ।
ଓକେ, ଚାଲ।
କାହିଁକି ନା ଯେହେତୁ ଲେଟ୍ ନାଇଟ୍ ହେଲାଣି, ମାନେ ଘରେ ବି ଏମିତିରେ ବି ମାନେ ସମସ୍ତଙ୍କୁ ଡିଷ୍ଟର୍ବ ହେବେ, ସମସ୍ତେ ପୁଣି ଖାଇବା ପ୍ରସ୍ତୁତ କରିବେ, ମାନେ ଖାଇବା ତ ଥିବ, ସେଥିପାଇଁ କିନ୍ତୁ ଏଇଠି ଖାଇଦେଇକି ପଳେଇବା ଆଉ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଇଟମ୍ ଆସି ସବୁ ପହଞ୍ଚିଗଲା। ଭାଇ ସବୁ କରେଇରେ ରୋଷେଇ କରି ଆଣିଛନ୍ତି।
ଭାତଟା କିନ୍ତୁ ଥଣ୍ଡା।
ଗୋଟେ କରେଇରେ କରେଇ ଦଉଛ, ମୁଁ କେତେ ଖାଇବି?
ତମେ ତ ଗୋଟେ କରେଇରେ ଏକା ଖାଇପାରିବନି, ଦଉନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଖାଇସାରି ପଳେଇ ଆସିଲୁ ଗାଡ଼ି ପାଖକୁ। କିନ୍ତୁ ପ୍ରୟାସ ଏକିଟିଆ ଏପର୍ଯ୍ୟନ୍ତ ଖାଉଛି। ଆମେ ସମସ୍ତେ ପଳେଇ ଆଇଲୁଣୁ, କେବଳ ପ୍ରୟାସ ବସିକି ଖାଉଛି।
ଡାଲି ବାଲି ଖାଇକି।
ଭାଇ ଆଇଲା ଲାଷ୍ଟ ହେଲା।
ଏଇଠି ଭାଇ।
ଏଇ।
ଏ ମା ଲୋ ଭାଇ, ଠିଆ କରନି ଭାଇ, ମୁଁ ବାହାରେ।
ସଞ୍ଜୟ ଦେହକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଦେଖିବ।
ଏଇ ଗଛଟା ତ ଆଉ।
ସଞ୍ଜୟ ଏଇ ଜାଗା ଯେତେବେଳେ ଯିବ ମାନେ ତା ଦେହକୁ ପଳେଇ ଆସିବ। ମୁଁ ଜାଣିଥିଲି ରାତି 1 ହେଲାଣି, ଆସିଥାନ୍ତିନି। ଏଇ ବା ସେଇ ଗଛରେ, ଏଇ ବା।
ମା, ଏ ଭାଇ, ମୁଁ ଯାଇଛି ଏଇ ଜାଗାରେ, ମୁଁ ଯାଇଛି, ଦେଖିଛି।
ମୋ ବା ମୋ ରାଣ ମୋ। ଏ ବାବା, ଗାଡ଼ି। ଗାଡ଼ି ଚଲାଅ। ଗାଡ଼ି ରଖନି, ଗାଡ଼ି ରଖନି। ପିଣ୍ଟୁ ଭାଇ, ପିଣ୍ଟୁ।
ଏଇ ସଞ୍ଜୟ, ସଞ୍ଜୟ।
ସେ କହିବେ କେମିତି ମରିଛି, ସେ ସବୁ କହିଦେବ ଏଇଖିଣା। କହିବ ସାଙ୍ଗେ ସାଙ୍ଗେ।
ଏ ଗାଡ଼ି ରଖ ପିଣ୍ଟୁ ଭାଇ, ମୁଁ ଏପଟକୁ ଯିବ।
କେବଳ ଏଇ ମଠ ଧଇଲା ପରେ ଯିବ ୟା ଦେହରୁ।
ଭାଇ, ଏଇ ସଞ୍ଜୟ ଭାଇ, ବନ୍ଦ କରିବେ।
ଇଏ ପୁରା ଆମେ କ୍ୟାରେକ୍ଟର ଭିତରେ ବସେଇଥିଲ ପୁରା।
I ଲାଇଟଟା ବନ୍ଦ କରିଦେଲା ଆଉ ମନା।
ମୋ ରାଣ ପୁରା ଡରିଥିଲା।
ସମସ୍ତଙ୍କ ପାଇଁ ଆସିଗଲା ଟିଫିନ।
ଭାଇ, ସେଇଟା କହିଲେ ଜଲ୍ଦି ଦାନ୍ତ ଘଷି ଦିଅ।
ହଁ।
ସକାଳୁ ସକାଳୁ ଭାଉଜ ଆମ ପାଇଁ ରେଡି କରିଦେଇଛନ୍ତି ପୁରୀ ସହିତ ବରା। ବରା ଭାଉଜ ସକାଳୁ ରେଡି କରିଦେଇଛ? ବରା ସକାଳୁ ତ ତମେ ଭାଉଜରେ କହିପାରିବ, ସକାଳୁ ବରା ଆମକୁ ରେଡି କରି ଦେଇପାରିବ?
ବରା ମତେ ଛୋଟ ପୁରୀ ଦେଲ, ସଞ୍ଜୟର ବଡ଼ ବଡ଼ ପୁରୀ।
ତାପରେ ମୁଁ ଆଟାକ୍ କରିବି ଲାଷ୍ଟ।
ଘୁଗନି ସହିତ ପୁରୀ, ତା ସହିତ ବରା, ସକାଳୁ ସକାଳୁ ମିଳିଯାଇଛି ବ୍ରେକଫାଷ୍ଟ। କାଲି ଯୋଉ ରୋଲ କରି ମୋର ନେଲା ପଇସା 200 ଟଙ୍କା ମୋମୋ ଖାଇବ ବୋଲି।
ତା ଛୁଆ ପିଲା ସଂସାର କଥା କହିଦେଲା।
ଗଲତି କିଛି ଖାଇନଥିଲୁ। ଆଜି ଦେଖ, କାଲି ତମେ 200 ଟଙ୍କା ଦେଲ ବୋଲି ଆଜି ତମେ ଘରକୁ ଆଣିଲ ବୋଲି ଭାଉଜ ପୁଣି ଖାଇତେ ଦେଲେ। ସକାଳୁ ସକାଳୁ 5 ଦିନ ହେଲାଣି ବାହାର।
ଏଇ ଦୁଃଖ ଦେଖିପାରିଲୁନି, ଘରକୁ ନେଇ ଡାଇରେକ୍ଟ।
ମୋର ଆଉ ତିନି ଚାରି ଜଣ ସାଙ୍ଗ ଥିଲେ, ନେଇ ଆସିବେ।
ଗୋଟେ ପରେ ଗୋଟେ ନେଇକି ଚାଲିବା। ଏଇ କାଲି ଯୋଉ ଲୋକ ଏଠି ପଳେଇ।
ଇଏ କି ଶୋଇଆ ହଁ?
ବେଶୀ ଦେଲା।
ମୋ ଗେଲି ଝିଅ କଣ କଣ? ଯାଅ ଯାଅ, ତମେ ଡାକିଲା ଆମେ କେତେବେଳେ ଆସୁନ, ଯାଅ। ଏ ଦେଖ ମୋ ଗେଲି ଝିଅ। ନା ନା ରେ।
ଜଟିଲା ତମ ବାପା ଝିଅ, ଆମ ବାପା ଝିଅ ଛୋଟ, ତମ ଝିଅ ହେଲା ବଡ଼।
ଏଇ ଦେଖ ମୋ ଝିଅ, ଗେଲି ଝିଅ ମୋର।
ସେଟା କେମିତି ପୁରା ଭୂତୁଣୀ ଭଳିଆ ଆସିଲା।
ଓହୋ।
ଭୂତୁଣୀ ଭଳିଆ ଅଛି।
ରୂପା, ଦେଖ ମୋ ଚୁଟି ଘୁମଉଛି।
ଧନ, ବାବା ଚୁଟି ଘୁମା।
ଏ ଦେଖ ପାଣି କିଏ ପୁରେଇଲା ଏଥିରେ?
ଏଇ ଗୁନୁ କହିଲା, ଗୁନୁ ଚାଲ ଆମ ଯୋଉ ଟେବୁଲ ଉପରେ।
ଟେବୁଲ ଉପରେ କୋଉଟା ଟେବୁଲ? ଏଟା ଟେବ୍ ନା ଟେବୁଲ? କିଏ କହିଲା? ଖୁସିମା କହିଲା? କହିଲ ନା ତୁ?
ନା, ସେ ଫାଷ୍ଟ କହିଲେ। କାଇଁ, ମୁଁ କାଇଁ କେତେବେଳେ କହିଲି? ସେ ଫାଷ୍ଟ ପାଣି ପିଇଥିଲା। ମୁଁ କହିଲି ତ ଆମ ଚାଲ ଶୁଇଆ ଯୋଉ ତମ ଘରେ ମାନେ ବାବା ପାଟି କରିଲେ ନା, ସେ କହିଲା ଚାଲ ତମ କର୍ତ୍ତବ୍ୟ ଆସିଲେ ଯେ ପାଣି ମତେ ତତେ ଲାଜ କରିଦିଆ ସେମିତି କହୁଥିଲା।
ସିଏ ତ କହୁଛି, ତୁମେ ଏଟା କହିଲ ହଉଛି ଏଠି ବେସିନରେ ପାଣି ପୁରିଆ ନା କି ତମେ କହୁଛ, ସିଏ କହିଲେ ଚାଲ ତମ ଘଠି ଯୋଉ ବେସିନ ଅଛି ସେଠି ପାଣି ପୁରିଆ। ତାହେଲେ କାହା କଥା ସତ?
ମୋ କଥା, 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 ମୋ କଥା।
କଣ ବେସିନରେ ଆସିକି ଏଇଗୁଡ଼ା ନଗେଇକି ପାଣି ପୁରା ହଉଛି ୟା ଭିତରେ। ମୁଁ ଆଇଲା ବେଳକୁ ପାଣି ପୁରା ପୁରୀ ପିଚିକାରି ମାରୁଛି ସୁଧା ବାହାରକୁ।
ମନା କରିଥିଲି ବେଲୁନରେ ଖେଳିବନି।
ମୁଁ ତାପରେ ମୋ କଥା ଶୁଣ, ଏଇଟା ପାଟର ଲାଗିନା ନିଶ୍ୱାସ ନେଇପାରିବେନି।
ତାକୁ ପଚାରୁନ କଣ ହବ ସିଏ କହିବ। ତାକୁ ପଚାରୁନ କଣ ହବ ସିଏ କହିବ। ଜାଣିଛି।
ବେଲୁନ ଛୋଟ ଛୁଆ ନାଇଁ ନା, ବେଲୁନ ବାଟ ପରେ ଥିଲା, ନିଶ୍ୱାସ ନେଇ ପାରେନି, ତାପରେ ପଡ଼ିଆ ଧାକିନି।
ପଡ଼ିଲା ଦେଖିଛ, ପୁଣି ବେଲୁନ କାଇଁ ବାଟରେ ପୁରଉଛ?
ତା ବାବା ତ କାଣି ବେଲୁନ ଦେଇଥିଲେ, ଫୁଙ୍କିଆ ନାଇଁ କି ଖେଳିଆ ନାଇଁ କି, ଫୁଙ୍କି ଦେଲା, ସେ ନିଶ୍ୱାସ ବନ୍ଦ ହେଇଗଲା, ସେ ପଡ଼ିଲା।
ତା ବାବା କଣ କରୁଥିଲେ?
ତା ବାବା ନା ମୋବାଇଲ ଦେଖୁଥିଲେ ବସିକି, ଛଡ଼ା ଧାକିନି ପଡ଼ିଗଲା।
ହଉ, ମୁଁ ତ ତମକୁ ବେଲୁନ ଦେଇନାହିଁ। ଏ ବେଲୁନ କିଏ ଦେଲା? ଆଁ?
ମୋ ବାବା।
ବେଲୁନ ବେଶୀ ଗୋଟେ ଇଏ ହଉଛି ନା, ଦେଖିବା ଏଟା ପକେଇବା ଫାଟୁଛି ନା। ବି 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 ବି।
ତା ଗଣ୍ଠି ପଡିଥିଲା।
ଗୋଟେ ଅଲଗା ଷ୍ଟାଇଲର ଡେଇଁଲା ଦେଖିବ।
ତମେ ଛୁଆ ହେଇଗଲ।
ତମେ ନିଜେ ପୁରା ନିଜେ।
କୁଆ ଯିବୁ ବେ?
ସେଟା ଫାଟିବନି।
ଖୁସିମା।
ସେଟା ଛୋଟ କଲେ ସେ ଫାଟିବନି, ତାକୁ ବଡ କଲେ ଫାଟିବ। ଗଣ୍ଠି ଗଣ୍ଠି।
ସେଟା ଗଲାନି କି?
ବରା ପିଆଜି ଇଟିଲି।
ସଞ୍ଜୟ, ଫାଟିବ ନା?
ନା।
ଆଁ?
ନା ନା।
ଏଟା ଫାଟିବ ନା?
ଫାଟିଯିବ।
ଆଁ?
ମାରି ମୁଁ ବନୁଆନି ଜୁତା ସକାଳେ ପିନ୍ଧି ଯାଇଥିଲି।
ହଁ, କେତେ ଲୋଡ। ଏ ରାମଦେବ ବାବା ରାନି କିଆନି ତ ମୁଣ୍ଡରେ ପକେଇବା।
ନା ନା, ଏଇ କିନ୍ତୁ
ହଉନ, ଦେଖୁନ, ସେ ତଥାପି ଆସି ମୁଣ୍ଡ ପତେଇଛି। ମୁଁ କହିନି ମିଛର। କୁସୁମାନେ ମୁଣ୍ଡ ପତେଇବୁ, ମୁଣ୍ଡରେ ପକେଇବା। ଭାରି ମଜା ବା ସେ ଗାଧେଇବ ମାନେ। ଏଇଠି ପକେଇବା ପ୍ଲେନ୍ ନା।